ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ସମର ୱାନ୍ ନ୍ୟୁଜ୍ ଚ୍ୟାନେଲ୍। ଏହି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଚ୍ୟାନେଲ୍ କରି ଆସିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ କେଉଁ ଜିଲ୍ଲା ଦେଖୁଛନ୍ତି, ଭିଡ଼ିଓ ମାଧ୍ୟମରେ ବତେଇବେ, କମେଣ୍ଟ ମାଧ୍ୟମରେ ବତେଇବେ। ପ୍ରଥମ ଖବର ଚାଷୀ ଭାଇମାନଙ୍କ ପାଇଁ ବହୁତ ଖୁସି ଖବର। ଯେଉଁମାନେ ଚାଷ କରୁଥିଲେ, ସେମାନଙ୍କ ଚାଷ ଜମି ବନ୍ୟା ମରୁଡ଼ି ଯୋଗୁଁ କ୍ଷୟକ୍ଷତି ହେଇଛି, ସେମାନଙ୍କୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ମିଳିବ। ସେମାନଙ୍କୁ ମାଗଣା ଋଣ ଛଡ଼ା କରାଯିବ। ପରବର୍ତ୍ତୀ ଖବର, ଯେଉଁ ସରକାରୀ କର୍ମଚାରୀମାନଙ୍କୁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ପାଉଛନ୍ତି ଏଇଟ୍ ପେ କମିଶନ ଦ୍ୱାରା, ସେମାନଙ୍କୁ ମିଳିବ। ଯେଉଁମାନେ ପାଉଛନ୍ତି 18,000, ସେମାନଙ୍କୁ ମିଳିବାକୁ ଯାଉଅଛି 39,000। ପରବର୍ତ୍ତୀ ଖବର, କୃଷି କର୍ମଚାରୀମାନଙ୍କୁ ଡିଏ ବୃଦ୍ଧି ପାଇଁ ସଂକେତ ମିଳିଅଛି, ସେମାନଙ୍କୁ ଡିଏ ବଢ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରନ୍ତୁ। ସେମାନଙ୍କୁ ଆବେଦନ କରିବା ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ 2025, ଲାଷ୍ଟ ଡେଟ୍। ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ନୂଆ ବର୍ଷରେ ମୋଦି ପ୍ରଥମ ସପ୍ତାହରେ ଭେଟି ଦେବାକୁ ଯାଉଛନ୍ତି। ପ୍ରଥମ ସପ୍ତାହ 2 ତାରିଖ ଭେଟି ଦେବାକୁ ଯାଉଛନ୍ତି ସେମାନଙ୍କୁ 15,000 ଟଙ୍କା। ପରବର୍ତ୍ତୀ ଖବର, ଯେଉଁମାନେ ଇ ଶ୍ରମ କାର୍ଡ଼ ଖୋଲିଛନ୍ତି, ସେମାନଙ୍କୁ ହୁଅନ୍ତୁ ସାବଧାନ। ଯେଉଁମାନେ ଇ ଶ୍ରମ କାର୍ଡ଼ କେୱାଇସି କରିନାହାନ୍ତି, ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ଜଲ୍ଦି ଜଲ୍ଦି ତୁମେମାନେ ଇ ଶ୍ରମ କାର୍ଡ଼ କେୱାଇସି କରନ୍ତୁ। ତାହାଙ୍କର ତୁମେମାନେ ଅନଲାଇନ୍ ଆବେଦନ ଚାଲିଛି, ଆବେଦନ କରନ୍ତୁ। ମୋଦି ନୂଆ ବର୍ଷରେ ପ୍ରତ୍ୟେକ ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା 3000 ଲେଖା ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଯେଉଁମାନେ +2, ପିଜି, ୟୁଜି କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ମିଳିବାକୁ ଯାଉଅଛି 2026 ଜାନୁଆରୀ ମାସ 10 ତାରିଖ ଦିନ ସେମାନଙ୍କୁ ମିଳିବାକୁ ଯାଉଅଛି। ସେମାନଙ୍କୁ ପଇସା 20,000 ଟଙ୍କା ସେମାନଙ୍କୁ ମିଳିବାକୁ ଯାଉଅଛି। ସ୍କଲାରସିପ୍ ବୃତ୍ତି ସେମାନଙ୍କୁ ମିଳିବାକୁ ଯାଉଅଛି। ଯେଉଁମାନେ ଅନଲାଇନ୍ରେ ଆବେଦନ କରିନାହାନ୍ତି, ସେମାନଙ୍କ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ। ଜଲ୍ଦି ସେମାନେ ଯାଇକି ଅନଲାଇନ୍ ଆବେଦନ କରନ୍ତୁ ଓ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଜଲ୍ଦି ଆବେଦନ କରନ୍ତୁ। ଆପଣ କେଉଁ ଜିଲ୍ଲାରେ ଆବେଦନ କରୁଛନ୍ତି, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ଭାରି କୁହୁଡ଼ି ଯୋଗୁଁ ବହୁତ ଗାଡ଼ି ଦୁର୍ଘଟଣା ଘଟିଛି। ସେହିପରି ଆଜି, ଆସନ୍ତାକାଲି ପ୍ରତ୍ୟେକ କେତେକ ଜିଲ୍ଲାରେ ଭାରି କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳି ବନ୍ଦ ରଖିଛନ୍ତି, କଡ଼ାକଡ଼ି ନିୟମ ମିଳୁଅଛି। ସେପରିକି ଭଦ୍ରକ, ନୟାଗଡ଼, କେଉଁଝର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ମଧ୍ୟ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳି ପାଇଁ ତର୍ଜମା କରାଯାଇଅଛି। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ହେଲମେଟ୍ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଯେଉଁମାନେ ଗାଡ଼ି ଚଲାଉଛନ୍ତି ନୂଆ ବର୍ଷରେ ସେମାନଙ୍କୁ ବହୁତ ନିୟମ ଲାଗୁଅଛି। ସେମାନଙ୍କୁ ପେଟ୍ରୋଲ ମିଳିବ ନାହିଁ। ଯଦି ସେମାନେ ଲାଇସେନ୍ସ, ହେଲମେଟ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ବାହାରିଛନ୍ତି, ସେମାନଙ୍କୁ ପେଟ୍ରୋଲ ମିଳିବ ନାହିଁ। ପରବର୍ତ୍ତୀ ଖବର, ଯେଉଁ ଚାଷୀ ଭାଇମାନେ କିଷାନ ଟଙ୍କାର ପଇସା ପାଉଛନ୍ତି, ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କର ପାସବହି ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ କରନ୍ତୁ, ତା ସାଙ୍ଗେ କେୱାଇସି କରନ୍ତୁ। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ଯଥାଶୀଘ୍ର ଯାଇକି କେୱାଇସି କରନ୍ତୁ, କାରଣ 2024 ଜାନୁଆରୀ ମାସ 1 ତାରିଖ ଦିନ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି। ସେମାନଙ୍କ ଆକାଉଣ୍ଟରୁ ସିଧାସଳଖ 5000 ଟଙ୍କା ଆସିବ। ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ଯାଇକି ସେମାନେ କେୱାଇସି କରନ୍ତୁ ଏବଂ ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ସାଙ୍ଗରେ କେୱାଇସି ଲିଙ୍କ କରନ୍ତୁ, କିଷାନ କାର୍ଡ଼ ପାଇଁ ଲିଙ୍କ କରନ୍ତୁ। ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆବେଦନ ଚାଲିଛି, ସେମାନେ ଯଥାଶୀଘ୍ର ଯାଇକି ଆବେଦନ କରନ୍ତୁ। ନୂଆ ବର୍ଷ ସେମାନଙ୍କୁ 5000 ଟଙ୍କା ଭେଟି ମିଳିବ। ପରବର୍ତ୍ତୀ ଖବର, ଯେଉଁମାନେ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ, କେୱାଇସି କରନ୍ତୁ। ଯେଉଁମାନଙ୍କ ବୟସ 21ରୁ ଉର୍ଦ୍ଧ୍ୱ ହେଇଛି, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ସେମାନେ ଅନଲାଇନ୍ ଜନସେବା କେନ୍ଦ୍ର ରହିକି ଯାଇକି ଅନଲାଇନ୍ ଆବେଦନ କରନ୍ତୁ। ସେମାନଙ୍କୁ ଜାନୁଆରୀ ମାସ 1 ତାରିଖ ଦିନ ସେମାନଙ୍କୁ ପ୍ରଧାନମନ୍ତ୍ରୀ 15 ନୂଆ ହିତାଧିକାରୀମାନଙ୍କୁ 15,000 ଟଙ୍କା ଦେବାକୁ ଯାଉଛନ୍ତି। ପୁରୁଣା ହିତାଧିକାରୀମାନଙ୍କୁ 10,000 ଟଙ୍କା ଦେବାକୁ ଯାଉଛନ୍ତି ଏବଂ ଯେଉଁମାନେ ନୂଆରେ ଆବେଦନ କରୁଛନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ ସିଧାସଳଖ। ପରବର୍ତ୍ତୀ ଖବର, ଯେଉଁମାନେ ରେସନ ହିତାଧିକାରୀମାନଙ୍କୁ ଖୁସି ଖବର।
ସେମାନଙ୍କୁ ମିଳିବାକୁ ଯାଉଅଛି ରେସନ କାର୍ଡ଼ ମଧ୍ୟରେ ମାଗଣା 5 କିଲୋ ଚାଉଳ ମୁଣ୍ଡ ପିଛା। ତା ସହିତ ରେସନ କାର୍ଡ଼ ଗହମ, ଚାଉଳ, ଚିନି, ତେଲ ଇତ୍ୟାଦି ମିଳିବାକୁ ଯାଉଅଛି। ତା ସହିତ କାର୍ଡ଼ ପିଛା ନୂଆ ବର୍ଷରୁ ଲାଗୁ ହୋଇଛି। 1 ତାରିଖ ଦିନ ସମସ୍ତଙ୍କୁ ଚାଉଳ ମିଳିବ। ତା ସହିତ ସେମାନଙ୍କୁ ମୁଣ୍ଡ ପିଛା 1000 ଟଙ୍କା ଲେଖାଏଁ ମିଳିବ ପରିବାର ସଦସ୍ୟମାନଙ୍କୁ। ତ ଯେଉଁମାନେ ସବୁ ରେସନ କାର୍ଡ଼ ଆବେଦନ କରିନାହାନ୍ତି, ରେସନ କାର୍ଡ଼ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ଲିଙ୍କ କରନ୍ତୁ ଏବଂ ଆଧାର କାର୍ଡ଼ ରେସନ କାର୍ଡ଼ରେ ନାମ ଲେଖା କରନ୍ତୁ, ନାମ ଲେଖନ୍ତୁ। ଯେଉଁମାନଙ୍କ ନାମ ଯୋଡ଼ି ନାହାନ୍ତି, ସେମାନଙ୍କ ନାମ ଯୋଡ଼ା ଡିସେମ୍ବର ମାସ 31 ତାରିଖ ଅଛି। ଆପଣମାନେ ଯଥାଶୀଘ୍ର ଯାଇକି କରନ୍ତୁ, ନାମ ଯୋଡ଼ନ୍ତୁ ଆଧାର ରେସନ କାର୍ଡ଼ରେ। ଯେଉଁମାନେ ଯୋଡ଼ି ନାହାନ୍ତି, ସେମାନେ ଯୋଡ଼ନ୍ତୁ ଏବଂ ଆପଣମାନେ ବି ପାଇବେ ମୁଣ୍ଡ ପିଛା 1000 ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସି ରହୁଥିବା ବାଂଲାଦେଶୀମାନଙ୍କୁ ସେମାନଙ୍କୁ ହଟାନ୍ତୁ। ଆମର ଓଡ଼ିଶାରେ ଆସି ସେମାନେ ଅର୍ଜନ କରି ଆମ ଓଡ଼ିଶା ପୁଅକୁ ମାରିଛନ୍ତି, ସେମାନଙ୍କୁ ବାଂଲାଦେଶୀ ହଟାନ୍ତୁ। ପରବର୍ତ୍ତୀ, ବାଂଲାଦେଶ ଏବଂ ପାକିସ୍ତାନ ଏକଜୁଟ ହୋଇ ସେମାନେ ଭାରତକୁ ଆକ୍ରମଣ କରିବା ଧମକ ଦେଉଛନ୍ତି। ସେଇଥିପାଇଁ ଯେଉଁଠି ବାଂଲାଦେଶୀମାନେ ଆପଣ ଦେଖୁଛନ୍ତି, ସେମାନଙ୍କୁ ହଟାନ୍ତୁ ବାଂଲାଦେଶୀମାନଙ୍କୁ। ସେମାନେ ବହୁତ ଶତ୍ରୁତା ଆମ ଉପରେ ଲାଗି ପଡ଼ିଛନ୍ତି। ସେମାନେ ଦୁଇ ଦେଶ ମିଶିକି ଆମ ସହିତ ଭାରତ ଯୁଦ୍ଧ କରିବାର ସେମାନେ ପ୍ଲାନ୍ ବନାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଛୋଟିଆ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଭିଡ଼ିଓ ପାଇବା ପାଇଁ ତୁମେ ଚଉବାନ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ।